ନରରାକ୍ଷସ ରୂପୀ ମହାମାରୀ କରୋନା ବିରୋଧରେ ଯୁଦ୍ଧ ଜିତିବାକୁ ଦୁନିଆର ସବୁଠୁ ବଡ଼ ହତିଆର ହାତେଇବା ଲକ୍ଷ୍ୟରେ ଭାରତ। କୋଭିଡ-19 ଭୂତାଣୁ କବଳରୁ ବଞ୍ଚିବାକୁ ତ୍ରାହି ତ୍ରାହି ଡାକ ଛାଡ଼ୁଥିବା ମାନବ ଜାତି ପାଇଁ ବୃହତ୍ ସଞ୍ଜୀବନୀ ମନେ କରାଯାଉଥିବା କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ। ଦିଲ୍ଲୀ ଏମ୍ସରେ ତାଲିକାଭୁକ୍ତ ହୋଇଥିବା 375 ଜଣ ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 100 ଜଣଙ୍କୁ ଦିଆଯାଇଛି ଏହି ଜୀବନ ରକ୍ଷାକାରୀ ଟିକା। ଏହି ସଞ୍ଜୀବନୀର ଉଦ୍ଭାବନ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ହାଇଦ୍ରାବାଦ ସ୍ଥିତ ବାୟୋଟେକ୍ନୋଲୋଜି କମ୍ପାନୀ ଭାରତ ବାୟୋଟେକ୍, ଯାହାକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରୁଛନ୍ତି Indian Council of Medical Research ବା ଆଇସିଏମ୍ଆର୍ ଏବଂ National Institute of Virology NIV। Delhi AIIMS ସହ ହରିୟାଣାର ରୋହତକ, ହାଇଦ୍ରାବାଦ, ବିଶାଖାପାଟଣା, ପାଟନା, କାନପୁର, ଚେନ୍ନାଇ, ଗୋରଖପୁର ଓ ଭୁବନେଶ୍ୱର ଭଳି 12ଟି ଅଲଗା ଅଲଗା ସ୍ଥାନରେ ବି ଏ ଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଯୋଜନା ରହିଛି। ଏମିତିକି ଅନେକ ସ୍ଥାନରେ ମାନବ ପରୀକ୍ଷଣ ଆରମ୍ଭ ମଧ୍ୟ ହୋଇସାରିଲାଣି। 18ରୁ 55 ବୟସର ବ୍ୟକ୍ତିଙ୍କ ଶରୀରରେ ଦୁଇଟି ଡୋଜ୍ରେ ପରୀକ୍ଷଣ ହେବ ଏହି ଟିକା। ପ୍ରଥମ ଡୋଜ୍ର 14 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯିବ। ହ୍ୟୁମାନ୍ ଟ୍ରାଏଲ୍ ପାଇଁ ଇଚ୍ଛୁକ ଥିବା ଆଗ୍ରହୀ ବ୍ୟକ୍ତିମାନେ ଏସ୍ଏମ୍ଏସ୍, ଫୋନ୍ କିମ୍ବା ଇମେଲ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ। 07428847499 ନମ୍ବରରେ ଇଚ୍ଛୁକ ବ୍ୟକ୍ତି ନାଁ ରେଜିଷ୍ଟ୍ରେସନ କରିପାରିବେ। ତା ସହ ctaiims.covid19@gmail.comରେ ମଧ୍ୟ ନିଜ ନାଁ ଓ ସମ୍ପୂର୍ଣ୍ଣ ଠିକଣା ଦେଇ ରେଜିଷ୍ଟ୍ରେସନ କରିପାରିବେ।
375 जो है वो फेज़ 1 में स्टडी किए जाएंगे। एम्स दिल्ली में 100 हेल्दी वॉलंटियर्स रिक्रूट किए जाएंगे और फेज़ 2 में जब हम आगे जाएंगे, जब पता चलेगा कि फेज़ 1 में ये वैक्सीन जो है ये सेफ है, तब फेज़ 2 में जो है उसमें हम 750 लोग रिक्रूट करेंगे।
ଓଡ଼ିଶାର ଏକମାତ୍ର କୋଭାକ୍ସିନ୍ ପରୀକ୍ଷଣ କେନ୍ଦ୍ର ଭାବେ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ମଧ୍ୟ ଏହି ସ୍ୱଦେଶୀ ଟିକାର ମାନବ ପ୍ରୟୋଗ ନିମନ୍ତେ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। କାହା ଶରୀରରେ ହୋଇପାରିବ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍, ପ୍ରଥମେ କେଉଁମାନେ ନେଇପାରିବେ ଏହି ଜୀବନ ରକ୍ଷାକାରୀ ଟିକା, ସେ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଛନ୍ତି ଅନୁଷ୍ଠାନର ଭ୍ୟାକ୍ସିନ୍ ଟ୍ରାଏଲ୍ ମୁଖ୍ୟ ପରୀକ୍ଷକ। ତାଙ୍କ ସୂଚନା ଅନୁସାରେ ଟିକା ନେବାକୁ ଇଚ୍ଛୁକ ବ୍ୟକ୍ତିଙ୍କର ପ୍ରଥମେ ସ୍କ୍ରିନିଂ କରାଯିବ। କେବଳ ସୁସ୍ଥ ସବଳ ବ୍ୟକ୍ତି ହିଁ ଟିକା ନେଇପାରିବେ। ମଧୁମେହ, ଉଚ୍ଚ ରକ୍ତଚାପ, କିଡନୀ ଓ ଯକୃତ ରୋଗରେ ଆକ୍ରାନ୍ତଙ୍କୁ ଟିକା ଦିଆଯିବ ନାହିଁ। ଭ୍ୟାକ୍ସିନ୍ ନେବାର ପ୍ରଥମ 2 ଘଣ୍ଟା ସମ୍ପୂର୍ଣ୍ଣ ଅବଜରଭେସନରେ ରଖାଯିବ। ତା ସହ ଟିକା ନେଇଥିବା ବ୍ୟକ୍ତି ଲଗାତାର 3 ମାସ ଧରି ଯୋଗାଯୋଗରେ ରହିବେ। ଅତି କମ୍ରେ ବିଭିନ୍ନ ପର୍ଯ୍ୟାୟରେ ଚାରିଥର ସେମାନଙ୍କ ବ୍ଲଡ୍ ସାମ୍ପୁଲ ସଂଗ୍ରହ ହେବ, ଯେଉଁଥିରୁ ଆଣ୍ଟିବଡି କେତେ ମାତ୍ରାରେ ବଢ଼ୁଛି ତାହା ସହଜରେ ଜାଣିହେବ।
ପ୍ରଥମ ପର୍ଯ୍ୟାୟରେ ସୁସ୍ଥ ସବଳ ଲୋକ 18ରୁ 55 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ପାଇଁ କରାଯାଉଛି। ଆମର ଅନ୍ୟାନ୍ୟ ଟ୍ରାଏଲ୍ ଗୁଡ଼ା ଯେଉଁ ହୋଇଛି, ନବଜାତ ଶିଶୁଙ୍କ ଉପରେ ବି ଆମର ଟ୍ରାଏଲ୍ ଗୁଡ଼ା କରାହେଇଛି ଆଣ୍ଡ ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କରିଛୁ। ଦ୍ୱିତୀୟ ପର୍ଯ୍ୟାୟରେ ତାପରେ ଟିକେ ଡୋଜ୍ ଟାଇଟ୍ରେସନ୍ ହେବ, ଭ୍ୟାକ୍ସିନ୍ କାମ କରୁଛି ନା ନାହିଁ ଟେଷ୍ଟିଂ କରାଯିବ ଆଣ୍ଡ ଏଜ୍ଟା ବି ଟିକେ ଏକ୍ସପାଣ୍ଡ କରାଯିବ।
କୋଭାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍ ଆରମ୍ଭ ସମ୍ପର୍କରେ ଟ୍ୱିଟ୍ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ କହିଛନ୍ତି, ଏବେ କରୋନା ମହାମାରୀ ବିରୋଧରେ ଭାରତର ଲଢ଼େଇ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।